ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 69ତମ ଜନ୍ମଦିବସ। ଜନ୍ମଦିନ ଅବସରରେ ମୋଦି ତାଙ୍କ ଗୃହ ରାଜ୍ୟ ଗୁଜରାଟ ଗସ୍ତ କରିଛନ୍ତି। ସେଠାରେ ହଜାର ହଜାର କୋଟି ଟଙ୍କା ପରିଯୋଜନାର ଶୁଭାରମ୍ଭ କରିଛନ୍ତି। ତା ସହିତ ସର୍ଦ୍ଦାର ସରୋବର ଡ୍ୟାମ୍ ଗସ୍ତ କରିଥିଲେ ମୋଦି। ନର୍ମଦା ନଦୀରେ ପୂଜାର୍ଚ୍ଚନା କରିବା ସହିତ ଗରୁଡ଼େଶ୍ୱର ମନ୍ଦିରରେ ବି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ମୋଦି କ୍ୟାକ୍ଟସ୍ ଗାର୍ଡେନ ସଫାରି ପାର୍କର ନିରୀକ୍ଷଣ କରିଛନ୍ତି। କ୍ୟାକ୍ଟସ୍ ଗାର୍ଡେନରେ ମୋଦି ଥିବାବେଳେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ମୋଦିଙ୍କୁ ସେଠାରେ ଏକ ବାସ୍କେଟ ଭର୍ତ୍ତି ପ୍ରଜାପତି ଦିଆଯାଇଥିଲା, ଯାହାକୁ ସେଠାରେ ମୋଦି ଉଡ଼ାଇଥିଲେ। ଏହା ସହିତ ମୋଦି ଜଙ୍ଗଲ ସଫାରି ମଧ୍ୟ ଦେଖିଛନ୍ତି। ଏକ ବ୍ୟାଟେରୀ ଚାଳିତ କାରରେ ବସି ମୋଦି ଜଙ୍ଗଲ ସଫାରି କରିଥିବା ଦେଖିବାକୁ ମିଳିଛି। ଏହା ସହିତ ମୋଦି ଆଉ ଏକ ଭିଡିଓ ବି ସେୟାର କରିଛନ୍ତି। ଏଥିରେ ନର୍ମଦା ନଦୀର ଏକ ନିଆରା ନଜାରା ଦେଖିବାକୁ ମିଳିଛି। ହେଲିକପ୍ଟରରୁ ସୁଟ୍ କରାଯାଇଥିବା ଏହି ଭିଡିଓରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସବୁଠୁ ବଡ଼ ମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏରିଆଲ ଭ୍ୟୁ ଦେଖିବାକୁ ମିଳିଛି। ମୂର୍ତ୍ତି ଚାରିପଟେ ପାଣିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ସାମିଲ ଥିଲେ।